ଶ୍ରମିକ ନେତା ଆମ ସାଥିରେ ଯୋଡ଼ି ହେଇଛନ୍ତି।
ମଜଦୁରମାନଙ୍କର ମୁଖ୍ୟ ଭୂମିକା ଥିଲା।
ଶମ୍ଭୁ ନାଗ, ସଭାପତି, ବଲାଙ୍ଗୀର ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ।
ସାର୍, ଆଜି ଯେନ୍ ସଭା ଆୟୋଜନ ହେଇଥିଲା, କ'ଣ କ'ଣ ସବୁ ଆଲୋଚନା ହେଇଛି ଆଜି?
ଆଜି ସଭାରେ ଆମେ ନିର୍ମାଣ ଶ୍ରମିକର ତାର ଏକତା କି ବାର୍ତ୍ତା ଦେବାର ଲାଗି ଆଜି ଗୋଟେ ର୍ୟାଲି କରିଥିଲୁ ଆଉ ସଭା ସମିତି ହେଲା ଆଉ ଲେବରମାନଙ୍କର, ଶ୍ରମିକମାନଙ୍କର ଆଗକେ ରେଜିଷ୍ଟ୍ରେସନ କରବାର୍ ଲାଗି ଶ୍ରମିକ କାର୍ଡ଼ କିଛି ଦେଲୁ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ବାହ୍ୟ ରାଜ୍ୟରୁ ଯେନ୍ କାମ କରି ଆଉଛନ୍ ଇନକେ, ଆଉ ତାଙ୍କର ମାନେ ଠିକ୍ ପରିଚୟ ରଖିକିରି ପଞ୍ଜୀକରଣ କର, ନହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଖରାପ ହେବା।
ବଲାଙ୍ଗୀର ଗୋଟେ ଦାଦନ ପ୍ରବଣ ଜିଲ୍ଲା, ବହୁତ ଶ୍ରମିକ ମାନେ ବାହାରକେ ଯାଉଛନ୍ତି, ତାଙ୍କୁ କେନ୍ତା କରି କମ୍ ବ୍ୟାକ୍ କରାହେବା ତାମାନେ?
ତାଙ୍କୁ ଯଦି କମ୍ ବେକରେ ଆମର ଇନ ନିଜର ଅଞ୍ଚଳରେ ଯଦି କାମ ଯୋଗାଇ ଦିଆଯିବା, ସେମାନେ ଫେରି ଆସିବେ।
ସରକାର କାଣା ନିବେଦନ କରିବେ?
ଆମେ ସରକାରକେ ନିବେଦନ କରୁଛୁ, କେନ୍ତା କରି ଇନ କର୍ମସଂସ୍ଥାନ ଯୋଗାଇ ଦେଇପାରିବେ ସରକାର। ବଲାଙ୍ଗୀର ବିଭିନ୍ନ ଫ୍ୟାକ୍ଟ୍ରି ତିଆରି କରି କରି ତ ବଲାଙ୍ଗୀର ଦାଦନ ପ୍ରବଣ ଅଞ୍ଚଳ ଆଉ ନାଇଁ ରହେ, ନିଜର ଅଞ୍ଚଳରେ ନିଜେ କାମ ପାଇବେ, ସବୁ ଲୋକ ନିଜର ପରିବାର ସାଙ୍ଗେ ରହିବେ।
ଭୂମି ସୂତା ବାଗ।
Safety and of the workers.
Sindur Bahal. Bailochan Majhi.
ଶ୍ରମିକ ଏବଂ ସେମାନେ ହେଲେ ବର୍ତ୍ତମାନ ଯୁଗର ବିଶ୍ଵକର୍ମା।
ଘାଟୁଲ। ବୈଲୋଚନ ମାଝୀ।
ରାଜ୍ୟର ଆଧୁନିକ ଦେଶର ବିକାଶ ନିର୍ଭର କରୁଛେ ଲେବର ଉପରେ, ନିର୍ମାଣ ଶ୍ରମିକମାନଙ୍କର ଉପରେ।
ଘାଟୁଲ, ଦେଗା।
ସେଥିର୍ଲାଗି ଆମର ଓଡ଼ିଶା ସରକାର ବି
ଉମରିଆ। ବୃନ୍ଦାବନ ଜଟି।
Building Construction Workers Welfare Board କରିଥିଲେ।
Umaria. ବାକି ଆଜି ଲାଷ୍ଟ କରମା ଇହାଦେ ଏଇଟା।
ନିର୍ମାଣ ଶ୍ରମିକ କଲ୍ୟାଣ
ଯେନ୍ ମାନେ ବହୁତଟେ ହେଇଛେ କାର୍ଡ, 200-250 କାର୍ଡ ହେଇଯାଇଛେ, ସମସ୍ତେ ଅଫିସକେ ଆସିକିରି କିଷାନ ଭାଇଙ୍କନୁ ନେବେ।
ମାନଙ୍କର ପୁଅ ଝିଅମାନଙ୍କ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମୟ ବହୁତ ହେଇଗଲାନ, ଭୋଗ ବି ଲାଗଲାନ।
ଗୋଟେ ନିର୍ମାଣ ଯଦି ମରିଗଲା, ତାଙ୍କୁ 8 ଲକ୍ଷ ଟଙ୍କାର କନ୍ତାର ସାଙ୍ଗେ ସାଙ୍ଗେ ସବୁ ସେଫ୍ଟି ମେଟେରିଆଲ, ସେଫ୍ଟି କିଟ୍ସ ଦେବାର ପ୍ରୋଭିଜନ ଅଛି ଏବଂ ସମୟ ନିର୍ଘଣ୍ଟ 8 ଘଣ୍ଟା କରାହେଇଛି।
ଖାଇକରି ଯିବା।
ଏଇଟା 1886 ମସିହାରେ ମେ 4 ତାରିଖରେ ଯେତେବେଳେ ଆମେରିକାର ଚିକାଗୋରେ ହେ ମାର୍କେଟରେ ଲେବରମାନେ ଦାବି କଲେ ଯେ ଆମର 4 ଘଣ୍ଟା ସମୟ, ୱାର୍କିଂ ଆୱାର 4 8 ଘଣ୍ଟା କରାଯାଉ, ସେ ଦିନ ଠାରୁ 8 ଘଣ୍ଟା ହେଇଛେ। ଆମର ହଜାର ହଜାର ଶ୍ରମିକ ବେଲେ ଶହୀଦ ହେଇଥିଲେ।
ଆପଣମାନେ ଏତେ ସଂଖ୍ୟାରେ ସବୁ ଯେନ୍ ଯୋଗଦାନ ଦେଲେ,
ନିଜ ୱେଲଫେୟାର ଲାଗି ଶ୍ରମିକ ସେମାନେ ଲଢ଼େଇ
ଆରାମସେ ଖାଇକରି ଯିମା ଆମେ ସମସ୍ତେ। ସମସ୍ତଙ୍କର ଲାଗି ଖାଇବାର ବ୍ୟବସ୍ଥା ହେଇଛେ।
ସାରା ବିଶ୍ୱରେ
ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।